ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଇମାମି ମନ୍ଦିର ବୁଲିବା। ମୁଁ ତ ଆଜି ଆସିକି ଇମାମି ମନ୍ଦିର ପ୍ରଥମେ ଗେଟ୍ରୁ ଏଣ୍ଟ୍ରି କଲି। ଦେଖନ୍ତୁ, ଲୋକ ବି ବେଶୀ ନାହାନ୍ତି ଭଳିଆ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। ଲୋକ ତ ବୁଲାବୁଲି କରୁଛନ୍ତି। ଏଠି ପହଞ୍ଚିଲି ଆରତି ଷ୍ଟାଣ୍ଡ। ଦୀପ ବି ଜଳୁଛି ଆରତି ଷ୍ଟାଣ୍ଡରେ। ଏଠି ପାଣି କୁଣ୍ଡ, ପାଣି କୁଣ୍ଡରେ ପ୍ରଚୁର ମାତ୍ରାରେ ପଇସା ପଡ଼ୁଛି। ଆପଣମାନେ ପଇସା ଆସିକି ଯେତେବେଳେ ଆସିବେ, ଏମିତି ଖୁଚୁରା ପଇସା ପକାଇବେ, ନୋଟ୍ ପଇସା ପକାଇବେ ନାହିଁ। ଏଇଟା ହେଲା ଗରୁଡ଼ ଖମ୍ବ। ଦୃଶ୍ୟ କିଛି ଏମିତି ଥିଲା ଭ୍ୟୁ। ଦେଖନ୍ତୁ, ଲୋକ ଅଛନ୍ତି ଅଳ୍ପ ଅଳ୍ପ, ବେଶୀ ଲୋକ ନାହାନ୍ତି। ବେଶୀ ଲୋକ ନାହାନ୍ତି, ଗାଡ଼ି ବି ବେଶୀ ଲୋକ ନଥିଲେ, ଅଳ୍ପ ଅଳ୍ପ ଲୋକ ଥିଲେ। ଯାହା ବି ଲୋକ ଥିଲେ ଭଲ ଥିଲେ। ମୁଁ ଉପରକୁ ଉଠିଲିନି, ମୁଁ ଆଗେ ଚାରି ସାଇଡ଼୍ ବୁଲିବା ପାଇଁ ବାହାରିଲୁ। ଚାଲନ୍ତୁ ଆଗକୁ ଯିବା। ଛୁଆମାନେ ଖେଳା ବୁଲା ବି କରୁଛନ୍ତି। ତା ଭିତରେ କିଛି ଲୋକ ବସିଛନ୍ତି ସାମ୍ନାରେ, ବୋଧେ ଟୁରିଷ୍ଟ ଆସିଛନ୍ତି, ରେଷ୍ଟ ନେଉଛନ୍ତି। ଏଇଟା ଆସିବା ଶିବ ମନ୍ଦିର। ମନ୍ଦିର ଉପରକୁ ଚଢ଼ିଲୁ। ଚଢ଼ିକି ଦେଖନ୍ତୁ, ବାବାଙ୍କର ନନ୍ଦୀ ବସିଛନ୍ତି ଆଗରେ। ଏଇଟା ବାବା ଲୋକନାଥ ଶିବ ମନ୍ଦିର। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଏଠି ବାବାଙ୍କର ନନ୍ଦୀ ବସିଛନ୍ତି। ଜୟ ନନ୍ଦୀ ମହେଶ୍ୱର। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଉ କ'ଣ ଅଛି ଆଗକୁ ଦେଖିବା। ଚାଲିଲୁ ଆଗକୁ। ମନ୍ଦିର ତ ଲାଇଟ୍ ଜଳୁଥିଲା, ବଢ଼ିଆ ଦେଖାଯାଉଛି ଭିଉ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ଏଟା ଅଛି ମାତା ବିମଳାଙ୍କ ମନ୍ଦିର। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଉପରେ ଲେଖା ହେଇଛି ମା ବିମଳା ଦେବୀ ଟେମ୍ପଲ। ବହୁତ ସୁନ୍ଦର ମାଙ୍କ ମୂର୍ତ୍ତି, ବହୁତ ସୁନ୍ଦର। ଜୟ ମା ବିମଳା। ଆସନ୍ତୁ ଦେଖିବା, ତାଙ୍କର ଦ୍ୱାରପାଳ ମାନେ ବସିଛନ୍ତି ସାମ୍ନାରେ ଦୁଇଟି ବାଘ। ଚାଲନ୍ତୁ ଆଗକୁ ଯିବା। ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର ଆଜି। ଲୋକମାନେ ଫଟୋ ଉଠାଇବାରେ ବ୍ୟସ୍ତ। ଟୁରିଷ୍ଟ ଗାଡ଼ି ଆସିଛନ୍ତି ବୋଧେ, ବାହାରୁ ଆସିଛନ୍ତି। ଆମ ଘର ଯେହେତୁ ପାଖରେ, ତେଣୁ ମୁଁ ସନ୍ଧ୍ୟା 7 ପରେ ଯାଇଥିଲି। ଫାଙ୍କା ଫାଙ୍କା ଲାଗୁଥିଲା ଅବଶ୍ୟ, ଲୋକ ବେଶୀ ନଥିଲେ, ଭଲ ଲାଗିଲା। ବେଶୀ ଭିଡ଼କୁ ବି ଯିବାକୁ ଭଲ ଲାଗେନି ମୋତେ। ଏ ମନ୍ଦିର ବ୍ୟାକ୍ ସାଇଡ଼୍ର ଦୃଶ୍ୟ ଦେଖନ୍ତୁ। ବହୁତ ସାରା ମୂର୍ତ୍ତି ଆ ଭିତରେ ତିଆରି କରାହେଇଛି। ଆସିଲେ ଆପଣମାନେ ଦେଖିବେ ମନ୍ଦିରରେ। ମନ୍ଦିର ତ ପୁରା ରଥ ଭଳିଆ ହେଇଛି, ରଥ ଚକା। ରଥ ସଦୃଶ ମନ୍ଦିର। ଏଇଠି ଚାଲନ୍ତୁ ଯିବା। ଏଇଠି ଗୋଟେ ମନ୍ଦିର। ଏଠି ଗୋଟେ କିଛି ଲୋକ ଅଛନ୍ତି, ଛୁଆମାନେ ଉପରେ ବସିଛନ୍ତି, କେତେ ଲୋକ ଦର୍ଶନ କରୁଛନ୍ତି, ଫଟୋ ଉଠାଉଛନ୍ତି, ବୁଲାବୁଲି ଆସିବାକୁ ଆସିଛନ୍ତି ତ। ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର, ମା ଗଜଲକ୍ଷ୍ମୀ। ଦେଖନ୍ତୁ, ଉପରେ ଲେଖା ହେଇଛି ଏଠି। ଦେଖନ୍ତୁ, ମା ଗଜଲକ୍ଷ୍ମୀ ଟେମ୍ପଲ। ସନ୍ଧ୍ୟା ଆରତି ପରର ଦୃଶ୍ୟ। ଜୟ ମା ଲକ୍ଷ୍ମୀ। ଏଠି ଆମ ନନା ବସିଛନ୍ତି। ନନାକୁ ଟିକେ ଆମେ ହାତ ଦେଖେଇଦେଲୁ, ନନା ଟିକେ ହାଇ କରିଦେଲେ।
ଚାଲନ୍ତୁ ଆଗକୁ ଯିବା। ଏଠି ଆଗରେ ଅଛି ଆମର ଗଣେଶଙ୍କ ମନ୍ଦିର। ଚାଲନ୍ତୁ ଗଣେଶ ମନ୍ଦିର ବୁଲାବୁଲି କରିବା, ମନ୍ଦିରକୁ ଦର୍ଶନ କରି ବାହାରିବା। ଏଠି ବି କିଛି ଲୋକ ଆସିକି ବସିଛନ୍ତି, ବସିକି ବୁଲାବୁଲି କରୁଛନ୍ତି, ଫଟୋ ଉଠାଉଛନ୍ତି, କଥା ହେଉଛନ୍ତି। କେତେ ଝିଅ ଫିଅ ବି ବସିଛନ୍ତି ଆସିକି। ଏଟା ଗଣେଶଙ୍କ ମନ୍ଦିର, ବହୁତ ସୁନ୍ଦର ଭାବରେ ମନ୍ଦିର ଲାଗୁଛି ଏଠି। ଏଠି ଦେଖନ୍ତୁ, ଉପରେ ଲେଖା ହେଇଛି ଶ୍ରୀ ଗଣେଶ ଟେମ୍ପଲ, ଗଣେଶଙ୍କ ମନ୍ଦିର। ବିଦ୍ୟାଦାତା ଗଣେଶ ବସିଛନ୍ତି। ଏବେ ତ ଆରତି ସରିଛି। ଲୋକମାନେ କିଛି ଆସିଲେଣି ଦର୍ଶନ କରିବାକୁ। ଆମେ ତାଙ୍କୁ ଛାଡ଼ି ଦେଇକି ଚାଲିଲୁ ଆଗକୁ। ମନ୍ଦିର ଦୂରରେ ବହୁତ ସୁନ୍ଦର ଦେଖାଯାଉଛି, ବାহ, ବଢ଼ିଆ ଲାଗୁଛି। ଯେଉଁମାନେ ଆସିଥିବେ ତ ଭଲ କଥା, ଯେଉଁମାନେ ନୂଆ ଦେଖୁଥିବେ ଭିଡ଼ିଓ, ଆସନ୍ତୁ କେବେ ବୁଲାବୁଲି କରିକି ଯିବେ। ବହୁତ ସୁନ୍ଦର ଏଠି ସନ୍ଧ୍ୟାରେ ବୁଲାବୁଲି କରିବାକୁ। ଦିନରେ ଅବଶ୍ୟ ଏବେ ଟିକେ ଗରମ ହେଉଛି, କିନ୍ତୁ ସନ୍ଧ୍ୟା ପରେ ଆସିବେ, ବହୁତ ସୁନ୍ଦର ଏଠି ବୁଲାବୁଲି। ପାଗ ଥଣ୍ଡା ଥିବ, ଫଟୋ ଉଠେଇବେ, ବୁଲାବୁଲି ସବୁକିଛି ବୁଲାବୁଲି, ଠାକୁର ଦର୍ଶନ, ସନ୍ଧ୍ୟା ଆରତି ସବୁ କରିପାରିବେ ଏଠି। କେତେ ସୁନ୍ଦର ଦେଖାଯାଉଛି ମନ୍ଦିର, ବହୁତ ସୁନ୍ଦର। ସେଥିପାଇଁ ତାଙ୍କୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବା ଦ୍ୱିତୀୟ ପୁରୀ କହୁଛନ୍ତି ସବୁ। ସୁନ୍ଦର ଲାଗୁଛି ଏଇଟା। ଚାଲନ୍ତୁ, ଏଇଟା ହନୁମାନ ମନ୍ଦିର। ଚାଲନ୍ତୁ ହନୁମାନ ମନ୍ଦିରକୁ ଯିବା। ହନୁମାନ ବାବା ହନୁମାନଙ୍କୁ ଟିକେ ଦର୍ଶନ କରିବା। ଆସିଗଲୁ ଆମେ ହନୁମାନ ମନ୍ଦିର। ଏଠି ଲେଖା ହେଇ ଦେଖନ୍ତୁ, ଶ୍ରୀ ହନୁମାନ ଟେମ୍ପଲ। ବାବା ବସିଛନ୍ତି ଭିତରେ। ଜୟ ଶ୍ରୀରାମ, ହର ହର ମହାଦେବ। ସୁନ୍ଦର ଦେଖାଯାଉଛି ମନ୍ଦିର, ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ମନ୍ଦିର। ଆଜି ଲୋକ ବିଶେଷ ନଥିଲେ, କିନ୍ତୁ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ଫଟୋ ବଢ଼ିଆ ଲାଗୁଛି, ଭିଡ଼ିଓ ବି ଭଲ ଉଠୁଛି। ଫଟୋ ଉଠୁଛନ୍ତି ଲୋକ ପ୍ରଚୁର ମାତ୍ରାରେ। ବହୁତ ସୁନ୍ଦର ଭିଉ ଅଛି ଆଜି, ଭଲ ଲାଗୁଛି। ବର୍ଷା ନାହିଁ, ବର୍ଷା ହେଇଥିଲେ ତ ଆସିପାରିବିନଥାନ୍ତା। ବର୍ଷା ପାଇଁ ତ ଆସିନଥିଲି ମୁଁ ବହୁତ ଦିନ ହେଲାଣି। ଆଜି ବର୍ଷା ନାହିଁ ବୋଲି ଆସିଛି ମନ୍ଦିର। ବହୁତ ସୁନ୍ଦର ଲାଗୁଛି ମନ୍ଦିର ଏଠି। ଦେଖନ୍ତୁ କେମିତି ଦେଖାଯାଉଛି ମନ୍ଦିର। ଲୋକ କିଛି ଆସିଲେଣି। ସାମ୍ନାରେ ଭିଉ କିଛି ଏମିତି ଥିଲା, ଦେଖନ୍ତୁ। ଲୋକ କିଛି ଫଟୋ ଉଠେଇବାରେ ବ୍ୟସ୍ତ, କିଛି ବୁଲାବୁଲି, କିଛି ଦର୍ଶନ ବି କରିବାକୁ ଯାଉଛନ୍ତି। କିଛି ଲୋକ ଏଠି ଆସିକି ଫଟୋ ଉଠାଉଛନ୍ତି ପାଣି କୁଣ୍ଡ ପାଖରେ। ଏ ପୁରୀରୁ ଆସିଥିବା ଜଗନ୍ନାଥଙ୍କ ରଥର ଚକ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଇଟ୍ ଦେଇକି ତାକୁ ସଜା ହେଇଛି। ବା, ବଢ଼ିଆ ବଢ଼ିଆ ଲାଇଟ୍ ସବୁ ଦିଆହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି।
ଦେଖାଉନି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। କଲର୍ ପ୍ରତ୍ୟେକ ଥର କଲର୍ ଚେଞ୍ଜ ହେଉଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଏବେ ଆଗକୁ ଯିବା। ବୁଲାବୁଲି ସରିଲାଣି। ମୁଁ ଆସିକି ଆଗୁଆ ଦର୍ଶନ କରିଦେଇଥିଲି। ଦର୍ଶନ କରିବା ପରେ ଭିଡ଼ିଓ ବନାଉଛି। ଏବେ ଟାଇମ୍ ହେଲାଣି। ସୁନ୍ଦର ଭ୍ୟୁ ଅଛି, ଦେଖନ୍ତୁ।
उधर खींच, उधर लेके जाके, उधर खींच।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ। ଆସନ୍ତୁ, ଆପଣମାନେ ଆସନ୍ତୁ, ମନ୍ଦିର ଦର୍ଶନ କରିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଫ୍ୟାମିଲି ଧରିକି ଆସନ୍ତୁ। ଚାଲନ୍ତୁ, ଏବେ ବାହାରକୁ ଯିବା। ଏଠି ବୁଲାବୁଲି ସରିଲା। ଏଠି ନନା ବସିଛନ୍ତି। ଏଠି ପ୍ରସାଦ ବଣ୍ଟା ହେଉଛି। ଠାକୁରଙ୍କ ପୂଜା, ତୁଳସୀ ଠାକୁରଙ୍କର ପ୍ରସାଦ ବଣ୍ଟା ଚାଲିଛି। ନନା ଏଠି ପ୍ରସାଦ ବାଣ୍ଟୁଛନ୍ତି। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆସନ୍ତୁ, ମନ୍ଦିର ବୁଲାବୁଲି କରିକି ଏଠି ନନାଙ୍କ ପାଖରେ ଭୋଗ ଖାଇକି ଯିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ।